କୌଣସି ଜିନିଷର ଯଦି ଦାମ ବା କିଛି ସେମିତି ଟାଇପ୍ର ଗୋଟେ କୌଣସି ଜିନିଷର ଗୋଟେ ଦାମ ଦେଇଛି, ତାକୁ ବହୁତ ସାରା ଜିନିଷର କିଛି ଦାମ ଦେଇଛି, ସେଥିରେ ଆଉ କିଛି ଜିନିଷର ଦାମ ଯଦି ପଚାରିବ, ତାକୁ ଆମେ କେମିତି ଲେଖିବା, ହେଲା। କିନ୍ତୁ ଆପଣଙ୍କ ବହିରେ ଯେଉଁ ପ୍ରଶ୍ନଟି ଅଛି, ପ୍ରଥମ ସେ କ'ଣ କରୁଛି? ସେ ବହୁତ ସାରା ଗୁଡ଼ି ଅଲଗା ଅଲଗା ରକମର କିଣୁଛନ୍ତି। ତ ସେ କହୁଛି କ'ଣ, ଛଅଟି ଗୁଡ଼ିର ଦାମ 30 ଟଙ୍କା ହେଲେ ସେ ଯଦି ତିନୋଟି ଗୁଡ଼ି କିଣିବ, ତା ଦାମ କେତେ ହେବ ନା? କହୁଛି କ'ଣ, ଛଅଟି ଗୁଡ଼ି 30 ଟଙ୍କା ହେଲା, ଟଙ୍କା ହେଲା ଯଦି ଛଅଟି ଗୁଡ଼ିର ଦାମ, ତାହେଲେ ତିନିଟି ଗୁଡ଼ିର ଦାମ କେତେ ହେବ? ଛଅଟି ଗୁଟିର ଦାମ ଯଦି ମୁଁ ଜାଣିଛି 30 ଟଙ୍କା ହେବ, ଏଠି ମୁଁ ଗୋଟେ ଗୁଟିର ଦାମ ଦେଖିବି ଯେ କେତେ ହେବ, ହେଲା। ଏକଟି ଗୁଡ଼ି, ଏକଟି ଗୁଟିର ଦାମ କେତେ ହେବ? ଛଅଟି ଗୁଟିର ଦାମ 30 ଟଙ୍କା ଅଛି, ତ ଗୋଟେ ଗୋଟେ ଗୁଡ଼ି ସେଇ 30 ଟଙ୍କାଟାକୁ ଗୋଟେ ଗୋଟେ ଗୁଟିରେ ସମାନ ଭାବରେ ଭାଗ କରିଦେବା। ସମାନ ଭାବରେ ଭାଗ କରିବାର ମାନେ କ'ଣ? ତାକୁ କ'ଣ କରାଯାଏ? ହରଣ, ହେଲା। 30 ହରଣ ମୁଁ କରିବି, ହେଇଯିବ 30 ହରଣ ହେଇଯିବ 6, ହେଲା। କେତେ ହେବ 30 ହରଣ 6 ହେଲେ? କାହା ଘରେ 6 ଘରେ ପଣିକିଆରେ 30 କେତେରେ ଆସେ? 5 ଗୁଣ, ହେଲା। ତ 5 ଟଙ୍କା। ଗୋଟେ ଗୋଟିର ଦାମ କେତେ ହେଲା? 5 ଟଙ୍କା। ତ ମୁଁ ଏବେ କହିପାରିବି ତିନିଟା ଗୋଟିର ଦାମ କେତେ ହେବ? ତିନିଟି ଗୋଟିର ଦାମ କେତେ ହେବ? 5 ଗୁଣନ ଏଇ 5 ଟଙ୍କାଟା ଏଠି ଆସିଲା, ଆଉ ତିନିଟି ଗୋଟିର ଦାମ 3 ମିଶି କେତେ ହେଲା? 15 ଟଙ୍କା, ହେଲା। କେତେ ହେବ? 15 ଟଙ୍କା, ହେଲା। କ'ଣ କରିବା? ଯଦି ବେଶୀ ଗୋଟିର ଦାମ ଦେଇଛି, ଛଅଟି ଗୋଟିର ଦାମ 30 ଟଙ୍କା ଦେଇଛି, ତ ଗୋଟେ ଗୋଟିର ଦାମ କେତେ ହେବ? 30 ହରଣ 6, ତ ସମାନ କେତେ ହେଲା? ତା ଦାମ ବାହାରିଲା 5 ଟଙ୍କା। 5 ଟଙ୍କା ଦାମଟା ଗୋଟେ ଗୋଟେ ଦାମ, ତିନିଟାର କେତେ ହେବ? 5 5 5, 3 5 15, ହେଲା। ଏବେ ସେମିତି ତା ତଳ ତା ପର ପୃଷ୍ଠାରେ ଯିବା। ସେଠି କ'ଣ କହିଛି ଯେ ସେଇଟା କ'ଣ ଗୋଟେ ଠେକୁଆ ଗୁଡ଼ି ନୁହଁ, ଏଇଟା ବାଘ ଗୁଡ଼ି। ବାଘ ଗୁଡ଼ି ଗୋଟେ ଦାମ କହିଛି। ବାଘ ଗୁଡ଼ି ପାଇଁ କହୁଛି, ବାଘ ଗୁଡ଼ିର କେତୋଟି? ସାତଟି ବାଘ ଗୁଡ଼ି, ନାଇଁ, ଛଅଟି ବାଘ ଗୁଡ଼ିର 42 ଟଙ୍କା। ଛଅଟି ଗୁଡ଼ି ହେଲା। କହୁଛି ଛଅଟି ବାଘ ଗୁଡ଼ିର ଦାମ ହେଲା, ବାଘ ଗୁଡ଼ିର ଦାମ ହେଲା କେତେ? 42 ଟଙ୍କା, ହେଲା। ତ କହୁଛି ଛଅଟି ବାଘ ଗୁଡ଼ିର ଦାମ 42 ଟଙ୍କା, ତାହେଲେ ଗୋଟିଏ ବାଘ ଗୁଡ଼ିର ଦାମ କେତେ ହେବ? କେତେ ହେବ? 42 ହରଣ 6 କେତେ ହେଲା? 42 ହରଣ 6, 6 ସତା 42 ମାନେ ତ 7 ଟଙ୍କା, ହେଲା। ତ ମୁଁ ଏବେ କହିବି, ସେ କେତେଟି ପଚାରିଛି? ଦୁଇଟି ବାଘ ଗୁଡ଼ିର ଦାମ କେତେ? ଦୁଇଟି ବାଘ ଗୁଡ଼ିର, ଦୁଇଟିର କେମିତି ଜାଣିବି? ହେଲା, ଗୋଟେର ଦାମ 7 ଟଙ୍କା, ଦୁଇଟିର କେତେ ହେବ? 7 ଗୁଣନ 2, ହେଲା। 7 ଟଙ୍କାଟା ଏଠି ଆଉ ଦୁଇଟା ଗୁଡ଼ି ଏଠି, ହେଲା। କେତେ? 14 ଟଙ୍କା, ହେଲା। ତାପରେ କ'ଣ ଦେଇଛି? କେମିତି କେମିତି କରିକି ଲେଖିବ ସେଟା ଦେଖେଇଛି, ହେଲା। ତାପରେ ଆଜ୍ଞା ସେ କିଛି ପଚାରିଛି। ସେ କହିଛି ଛଅଟି ଜିନିଷର ଦାମ ଗୋଟିଏ ଜିନିଷର ଦାମ ଅଧିକା ବେଶୀ ହେବ ନା କମ୍ ହେବ, ହେଲା। ତ ମୁଁ କହିବି ଗୋଟେ ଚକୋଲେଟ୍ ଟଙ୍କାଟେ ଦେଇକି ମୁଁ ଗୋଟେ ଚକୋଲେଟ୍ ଯଦି କିଣୁ, ତାହେଲେ ଛଅଟା ଚକୋଲେଟ୍ର ଦାମ କେତେ ହେବ? 6 ଟଙ୍କା, ହେଲା। ଆଉ ଗୋଟେ ଚକୋଲେଟ୍ର ଦାମ ହେଲା କେତେ? ଟଙ୍କାଟେ। ତ କାହାର ବେଶୀ ହେବ? ଛଅଟା ଦାମ ବେଶୀ ହେବ, ଗୋଟେର ଦାମ କମ୍ ହେବ, ହେଲା। ଛଅଟା ଚକୋଲେଟ୍ର ଦାମ ଯଦି 6 ଟଙ୍କା ହେଲା ଆଉ ଗୋଟେ ଚକୋଲେଟ୍ର ଦାମ ହେଲା 1 ଟଙ୍କା, କିଏ ବେଶୀ? ଇଏ ବେଶୀ ହେଉଛି ନା, ହେଲା। ତାପରେ ସେ କହୁଛି ଗୋଟେ ଜିନିଷର ଦାମ ଦୁଇଟି ଜିନିଷର ଦାମରୁ ଅଧିକ ହେବ ନା ବେଶୀ ହେବ? ସବୁବେଳେ ଗୋଟେ ଜିନିଷ ଏକ ସମସ୍ତଙ୍କଠୁ କମ୍, ମାନେ ଗୋଟେ ଜିନିଷର ଦାମ ସବୁବେଳେ କମ୍, ହେଲା, ବେଶୀ। ତାପରେ ଦେଖ, କିଛି ଜିନିଷ ଲେଖା ହେଇଛି। କ'ଣ? ରଙ୍ଗୀନ କାଗଜ। ସେ କହିଛି ଜଣକୁ କିଣିବାର ପ୍ରଥମେ ମୁଁ ଖାଲି ଦାମର ତାଲିକାଟା ଦିଆହେଇଛି, ସେଇଟା ମୁଁ ଲେଖିବି। କିଛି ଦୋକାନରେ ଏମିତି ତାଲିକା ଦିଆହେଇଥାଏ, ହେଲା। ଜିନିଷପତ୍ରର ଦାମ ସାଇଡ଼୍ରେ ଲେଖା ହେଇଥାଏ, ମାନେ ଭିତରେ ପଶିଲେ କବାଟ ସାମ୍ନାରେ ଲେଖା ହେଇଥିବ। ତ ଯାହାକୁ ଦରକାର ସେଠୁ ଦେଖିକି ସେ କିଏ କହିଦେବେ ଆଉ ସେଇ ହିସାବରେ ପଇସା ବାହାର କରିକି ଦେବେ, ହେଲା। ତ ନିଜେ ଆମେ ହିସାବ କରିକି ପଇସା ତାଙ୍କୁ ଦେଇପାରିବା ଦୋକାନୀ କହିବା ଆଗରୁ, ହେଲା। ତ ଦାମ ତାଲିକାଟା ଦେଖିବା। ଏଠି ଲେଖା କ'ଣ ଅଛି? ରଙ୍ଗୀନ କାଗଜ ହେଲା, ରଙ୍ଗୀନ କାଗଜ। ରଙ୍ଗୀନ କାଗଜ ଦେଇଛି। ତାପରେ କ'ଣ ଏଠି ଅଛି? ବାଉଁଶ କାଠି। ସେ କ'ଣ କରିଛି? ଗୁଡ଼ି ତିଆରି କରିବା ପାଇଁ ଜିନିଷ କିଣିବା ପାଇଁ ଯାଇଛି ହେଲା। କ'ଣ କ'ଣ ଲାଗେ? ରଙ୍ଗୀନ କାଗଜ ଲାଗେ, ତାପରେ ବାଉଁଶ କାଠି ଲାଗେ, ତାପରେ ଅଠା ଦରକାର ହେଲା, ତାପରେ ନଟେଇ। ନଟେଇ କ'ଣ? ଯେଉଁଥିରେ ଗୁଡ଼ିଟା ଦଉଡ଼ିଟା ବନ୍ଧା ହେବ ହେଲା, ମାନେ ସୂତାଟା ବନ୍ଧା ହେବ। ଆଉ 10 ପ୍ୟାକେଟ୍, 10 ବିଡ଼ା ଥିବା ପ୍ୟାକେଟ୍ ହେଲା, ବିଡ଼ା ଥିବା ପ୍ୟାକେଟ୍ ମାନେ ଗୋଟେ ପ୍ୟାକେଟ୍ରେ 10 ବିଡ଼ା ଥିବ। ଆମର ବମ୍ ଫୁଟେଇଛନ୍ତି ହେଲା, ସେ ବମ୍ ଫୁଟା କେତେ 10ଟା 10ଟା ପ୍ୟାକେଟ୍ 10ଟାରେ, ନହେଲେ ସେ ଯେଉଁ ଝରାବତୀ ଥାଏ ସେଗୁଡ଼ା ସବୁ ଗୋଟେ ଡବାରେ କିଛି କିଛି ଥାଏ ନା, ଏମିତି 10ଟା 15ଟା 20ଟା ଏମିତି ହେଲା। ତ ଏଇ ଯେଉଁ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ରେ କ'ଣ ଅଛି? 10ଟା ବିଡ଼ା, ସୂତା ବିଡ଼ା ଅଛି ହେଲା। ତ ଗୋଟା ଦାମ କେତେ ଲେଖା ହେଇଛି? ଇଏ ହେଉଛି 12ଟିର ଦାମ ହେଲା। ଏଠି 12 ଖଣ୍ଡ, ଖଣ୍ଡ ମାନେ ସେ ଟି ହେଲା, ଖଣ୍ଡ ମାନେ ଯାହା 12ଟିର ସେଇ ସମାନ ହେଲା। 12 ଖଣ୍ଡର ଦାମ ହେଉଛି କେତେ? ଏଠି ଅଛି 192 ହେଲା। ଆଚ୍ଛା, ମୁଁ ଯଦି କହିବି ଏବେ ଗୋଟିଏ ଦାମ କେତେ ହେବ? ଏକର ଦାମ, ଏକ ଖଣ୍ଡର ଦାମ ସେଟାକୁ ଦେଖାଯାଉଛି? ହଁ, ଏକ ଖଣ୍ଡର ଦାମ କେତେ ହେବ? ମୁଁ ଏଇଠି ସିଧା ଲେଖିପାରିବି ହେଲା। ଏଇଠି ମୁଁ ଗୋଟେ ଖାଲି ଏକ ଖଣ୍ଡ ପାଇଁ ଏଠି ସେଟା 12 ଖଣ୍ଡ ପାଇଁ ଏତିକି, ୟାର ଏକ ଖଣ୍ଡ ପାଇଁ କେତେ ହେବ? 192 ହରଣ 12 କେତେ ହେବ? 12 ଏକ 12, 12 12 ଅଷ୍ଟା 1272 ହେଲା। ଗୋଟେର ଦାମ କେତେ ହେଲା? 16 ଟଙ୍କା ହେଲା। ଏଇଟା କାହା ପାଇଁ? ରଙ୍ଗୀନ କାଗଜ ହେଲା। ଯଦି ବାଉଁଶ କାଠି ପାଇଁ, ବାଉଁଶ କାଠି ପାଇଁ କେତେ କହିଛି? କହୁଛି 10ଟିର ଦାମ ହେଲା, 10ଟିର ଦାମ କେତେ କହୁଛି? 40 ଟଙ୍କା। ଆଚ୍ଛା, 10ଟିର ଦାମ ଯଦି 40 ଟଙ୍କା ହୁଏ, ଗୋଟେର ଦାମ କେତେ ହେବ? 40 ହରଣ କେତେ ହେବ? 10। କେତେ ହେଲା? ଏଠି 12ଟିର ଦାମ ଥିଲା ନା ଏତିକି, ତ ସେଥିପାଇଁ 12ର ହରଣ କଲି ଗୋଟେ ପାଇଁ। ଏଠି 40, 10ଟିର ଦାମ ଥିଲା, 40 ହରଣ 10 କେତେ ହେବ? 4 ହେଲା। ତାପରେ ଅଠା, ଅଠା କ'ଣ କହିଛି? 12 ଡବାର ଦାମ, 12ଟା ଡବାର, ଅଠାଟା ଓଦାଳିଆ ଜିନିଷଟା ନା, ତେଣୁ ଡବା 12ଟି ଡବାର ଦାମ କେତେ ଅଛି? 12 ଦାମ ହେଲା 144 ଟଙ୍କା ହେଲା, 144 ଟଙ୍କା। ଗୋଟିଏ ଡବାର କେତେ ହେବ? ହେଲା, ଗୋଟିଏ ଖଣ୍ଡ ବା ଏକର ଦାମ ଏଠି ପଚାରିଛି ହେଲା। ଗୋଟିଏ ଡବାର ଦାମ କେତେ ହେବ ଏଠି? 144 ହରଣ 12 କେତେ ହେବ? 12 ଟଙ୍କା ହେଲା। ଆପଣ ହରଣ କରିକି ଲେଖନ୍ତୁ, ମୁଁ ସିଧା ସିଧା ଲେଖିଦେଉଛି। ତାପରେ ନଟେଇ, ନଟେଇ କ'ଣ? ଯେଉଁଥିରେ ସୂତାଟା ଗୁଟେଇ ହେବ ହେଲା। ତ କେତେ କହିଛି? 6ଟିର ଦାମ କହିଛି, 6ଟିର ଦାମ କେତେ ହେବ କହୁଛି? 210 ଟଙ୍କା ହେଲା। 6ଟିର ଦାମ 210 ଟଙ୍କା। ତ ଗୋଟିଏ ଦାମ କେତେ ହେବ? 210 ହରଣ 6 ହେଲା, କେତେ ହେଲା? 6 3 18, 6 35 ହେଲା, 35 ଟଙ୍କା ଗୋଟେ ଦାମ ହେଲା। ଗୋଟେ ଡବାର ଦାମ, ଗୋଟିଏ ଡବାର ଦାମ ହେଲା, ନଟେଇର ଗୋଟେ ନଟେଇର ଦାମ ହେବ କେତେ? 35 ଟଙ୍କା ହେଲା। ଏବେ ତ 10ଟି ବିଡ଼ା ଥିବା ସୂତା ପ୍ୟାକେଟ୍ର ଦାମ ହେଉଛି 260 ଟଙ୍କା ହେଲା। ମାନେ ଏଇ ଯେଉଁ 10ଟି ବିଡ଼ା ଅଛି ହେଲା, ତ ଏହାର ହେଲା 260 ଟଙ୍କା। ତ ଯଦି ସେଇ ବିଡ଼ା ଏବେ ମୁଁ ଗୋଟେ ଗୋଟେ ବିଡ଼ା କେତେ ଦାମରେ ବିକ୍ରି କରିବି ହେଲା, ସେ ପ୍ୟାକେଟ୍ରେ ଯଦି ପୁରାଟା ଦାମ ହେଲା, 10ଟା ବିଡ଼ା ଅଛି ସେ ପ୍ୟାକେଟ୍ରେ, ତାର ଗୋଟେ ପୁରା ପ୍ୟାକେଟ୍ର ଦାମ ହେଲା ଯଦି 260 ଟଙ୍କା, ଗୋଟିଏ ବିଡ଼ାର ଦାମ କେତେ ହେବ? 260 ହରଣ 10 ହେଲା, କାହିଁକି 10ଟା ବିଡ଼ା ଅଛି ହେଲା, କେତେ ହେଲା? 26 ଟଙ୍କା ହେଲା। ଏବେ ମୁଁ ଗୋଟେ ଗୋଟେ ଟଙ୍କାର ଦାମ ଜାଣି, ମାନେ ଗୋଟେ ଗୋଟେ ଜିନିଷର ଦାମ କେତେ ଜାଣି ପକେଇଲି ହେଲା। ଏବେ ସେ ମୋତେ କ'ଣ ପଚାରିଛି? ମୁଁ କହିଛି ରଙ୍ଗୀନ କାଗଜ 4 ଖଣ୍ଡ ହେଲା। ରଙ୍ଗୀନ କାଗଜ ତାକୁ କେତେଟା ଦରକାର? ଏବେ ମୁଁ କିଣିବା ପାଇଁ ଯାଇଛି ହେଲା, ବର୍ଷା ଆଉ ଇଶା ଯାଇଛନ୍ତି କିଣିବା ପାଇଁ ହେଲା। ରଙ୍ଗୀନ କାଗଜ କେତେଟା ଦରକାର ତାଙ୍କର? ରଙ୍ଗୀନ କାଗଜ ଦରକାର 4ଟି ହେଲା, 4 ଖଣ୍ଡ ହେଲା। 4 ଖଣ୍ଡର ଦାମ କେତେ ହେବ ଏଠି ହେଲା? ଦାମ କେତେ ହେବ? 16 ଗୁଣନ 4 କେତେ ହେଲା? 1600 64 ହେଲା, 64 ଟଙ୍କା। ତାପରେ ସେମାନେ କ'ଣ କିଣିଲେ? ଅଠା। ଅଠା କେତେ କିଣିଲେ? ଅଠା କିଣିଲେ 8ଟି। 8ଟି ଡବା ସେମାନେ କିଣିଛନ୍ତି, ହେଲା। 8 ଡବା ଅଠା କିଣିଲେ। ଗୋଟେ ଡବାର ଦାମ କେତେ? ଅଠାର ଦାମ 12 ଟଙ୍କା, ହେଲା। 8ଟି ଡବାର ଦାମ କେତେ ହେବ? ଗୁଣନ 8, ହେଲା। କେତେ ହେଲା? 12 ଟଙ୍କା 96 ଟଙ୍କା, ହେଲା। ତାପରେ ସେମାନେ କ'ଣ କିଣିଲେ? ନଟେଇ। ନଟେଇ ଗୋଟେର ଦାମ କେତେ? 35 ଟଙ୍କା, ହେଲା। କିଣୁଛନ୍ତି କେତୋଟି? ଦୁଇଟି, ହେଲା। କାରଣ ଦୁଇ ଜଣ ଅଛନ୍ତି, ଦୁଇଟି ନଟେଇ କିଣିଲେ, ହେଲା। ନଟେଇ ଦୁଇଟି କେତେ ହେବ? ଗୋଟେର ଦାମ ହେଲା 35 ଟଙ୍କା, ଦୁଇଟିର ଦାମ କେତେ ହେବ? 2 ଗୁଣନ 2 ହେଲା କେତେ? 70 ଟଙ୍କା, ହେଲା। ତାପରେ କ'ଣ ହେଲା? ସୂତା। ସୂତା କେତେ? ସୂତା ହେଲା 5 ବିଡ଼ା, ହେଲା। ତ ଗୋଟେ ବିଟାର ଦାମ କେତେ ଏଠି? 26 ଟଙ୍କା ହେଇଛି, ହେଲା। 26 ଗୁଣନ 5 କେତେ ହେବ? 130 ଟଙ୍କା, ହେଲା। ଏବେ ମୁଁ ଯଦି ପଚାରିବି ଯେ ସବୁ ମିଶେଇକି ତାଙ୍କୁ ସେ ଦୋକାନୀକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ହେଲା, ତ କ'ଣ କରିବେ? ଏଇସବୁ ଗୁଡ଼ାକୁ ମିଶେଇ ଦେବେ। କ'ଣ ହେଲା? କେମିତି ମିଶିବ? ଏକ ଘର ସାଙ୍ଗରେ ଏକ ଘର, ହେଲା। ଏକ ଘର 0 0 6 4 କେତେ ହେଲା? 10, ହେଲା। ହାତରେ ହେଲା 1, ତାପରେ 10 ଘର 3 7 10 ହୁଏ, 10ରେ 9 ମିଶିଲେ 19, 19ରେ 6 ମିଶିଲେ 25, 25ରୁ ହାତରେ ଯେଉଁ 1 ଅଛି ସେଟା ମିଶିକି ହେଲା କେତେ? 26, ହେଲା। ଆଉ ହାତରେ ରହିଲା 2, ଏଇଠି ଶହ ଘରେ କେତେ ଅଛି? 1, ଆଉ ହାତରେ ଯେଉଁ ଅଛି ଆମର 2 ମିଶିକି କେତେ? 3, ହେଲା। ତ ମୁଁ କେତେ ଦେବି? ମାନେ ସେମାନେ ଇଶା ଆଉ ବର୍ଷା ମିଶିକି ଦୋକାନୀ କେତେ ଟଙ୍କା ଦେବେ? 360 ଟଙ୍କା, ହେଲା। ଆଚ୍ଛା, ଯଦି କହୁଛି ଇଶା ଆଉ ବର୍ଷା ଦୋକାନୀକୁ 500 ଟଙ୍କା ଦେଲେ, ହେଲା। ଏମାନେ କ'ଣ କଲେ? ଦୋକାନ ତାର ତାଙ୍କର ହେଲା କେତେ? 360 ଟଙ୍କା। ଆଉ ସେମାନେ ଦେଲେ କେତେ ଦୋକାନୀକୁ? ଗୋଟେ 500 ଟଙ୍କିଆ ନୋଟ୍, ହେଲା। ଏଇଟାକୁ ମୁଁ ଲିଭଉଛି। ତାଙ୍କର ହେଲା କେତେ? ସବୁ ମିଶିକି 360 ଟଙ୍କା ହେଲା। ଏବେ ମୁଁ କହିବି, ସେ କହିଲେ 500 ଟଙ୍କା ଗୋଟିଏ ନୋଟ୍ ଦେବେ, ହେଲା। ସେମାନେ ଦୁଇ ଜଣ ମିଶିକି 500 ଟଙ୍କିଆ ନୋଟ୍ କ'ଣ କରିବେ? ସେ କହିଲେ 360 ଟଙ୍କା ତାଙ୍କର ବାଦ ଦେଇକି ଦୋକାନୀ ଯେଉଁ ପଇସା ଥିବ ଫେରେଇ ଦେବ, ହେଲା। କେତେ ହେଲା? 0 ଏ ପାଖକୁ 0 ଜାଗାରେ 6, ଏ ପାଖକୁ ଆସିଲା 10, 10 4, ଆଉ ଏଠି କେତେ? 1 ଗଲା ପରେ କେତେ ରହିଲା କି? 4 ବଢ଼ିଲେ 3, ହେଲା। ଦୋକାନୀ ତାଙ୍କୁ କେତେ ଟଙ୍କା ଫେରେଇବ? 140 ଟଙ୍କା ଫେରେଇବ, ହେଲା। ଏକକ ଧାରାକୁ ଆମେ ଏକକ ପଦ୍ଧତି ବୋଲି ବି ଲେଖିଥାଉ। ଏହାକୁ ଏକକ ପଦ୍ଧତି ବି କୁହାଯାଏ। ମାନେ ଗୋଟେ ଗୋଟେ କରି ଗୋଟେ ଜିନିଷର ଦାମ କାଢ଼ିକି ତାପରେ ସେଇ ହିସାବରେ ଅନ୍ୟ ଜିନିଷର ଦାମ କାଢ଼ିବା। ତାପରେ ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଆସିବା। ଆଚ୍ଛା, ଅଭ୍ୟାସ କାର୍ଯ୍ୟରେ ଦେଇଛି 5ଟି ଫୁଟବଲର ଦାମ 560, ହେଲା। 5ଟି ଫୁଟବଲର ଦାମ ହେଉଛି 560 ଟଙ୍କା, ହେଲା। 5ଟି ଫୁଟବଲ। ତ କହୁଛି ଗୋଟିଏ ଫୁଟବଲର ଦାମ କେତେ? ଏକଟି ଫୁଟବଲ ଦାମ, ଏକଟି ଦାମ କେତେ ହେବ? 560 ହରଣ 5 ହେବ କେତେ? ଅଲଗା ଜାଗାରେ ହରଣ କରିକି ଲେଖନ୍ତୁ, ମୁଁ ସିଧା ଲେଖୁଛି। 5 5 5 1 5, 5 10, ହେଲା, 112। ଏବେ ମୁଁ କହିବି 1 ନମ୍ବର କ, ହେଲା, ଅଭ୍ୟାସ କାର୍ଯ୍ୟ ଖରେ କ'ଣ ଅଛି? ଖରେ କହୁଛି 125ଟି ବହି ସମାନ ଭାବରେ 5ଟି ଥାକରେ ଅଛି, ହେଲା। କହୁଛି ଗୋଟେ ଥାକରେ, 5ଟି ଥାକରେ 125ଟି ବହି ସମାନ ଭାବରେ, ସମାନ ଭାବରେ କ'ଣ ହୁଏ? ମାନେ ହରଣ ହେଲା, ସମାନ ଭାବରେ ସବୁ ଜାଗାରେ ଭାଗ ହେଲେ କ'ଣ ହୁଏ? ହରଣ କହିଛି ନା, ସମାନ ଭାବରେ 5ଟି ଥାକରେ ଅଛି।
ଅଛି। ତ ମୁଁ କହିବି, ଏବେ ମୁଁ ପଚାରିବି, ଯଦି ଏ ଗୋଟିଏ ଥାକରେ କେତେ ବହି ଅଛି? ଏକଟି ଥାକରେ କେତେ ବହି ଅଛି? କେତେ ରହିବ? 125। ଏକଟି ଥାକରେ ଥିବା ବହି ସଂଖ୍ୟା, ଥିବା ବହି ସଂଖ୍ୟା ମାନେ ଗୋଟିଏ ଥାକରେ କେତେ ବହି ଅଛି? ବହି ସଂଖ୍ୟା କେତେ? 125 ହରଣ 5 କେତେ ହେଲା? 5 ଗୁଣ 10 ଆଉ 5 25 ହେଲା, 25ଟି ବହି ଅଛି, ହେଲା। ତ ସେ କ'ଣ କହିବ? ହଁ, ପ୍ରତି ଥାକରେ, ପ୍ରତି ଥାକ ମାନେ ଏକଟି ଥାକ ହେଲା। ପ୍ରତି ଥାକ, ପ୍ରତି ବା ଏକଟି ଥାକରେ ଥିବା ବହି ସଂଖ୍ୟା ହେଲା, ପ୍ରତି ମାନେ ଏକଟି ହେଲା। ତାପରେ ଗ ନମ୍ବର ପ୍ରଶ୍ନ କ'ଣ ରହିଛି? ଗରେ କ'ଣ ପଚାରିଛି? ଗରେ କହୁଛି ବସ୍ଟି ଗୋଟେ ଘଣ୍ଟାରେ 60 କିଲୋମିଟର ଯାଉଛି, ହେଲା। କ'ଣ କହୁଛି? 60 କିଲୋମିଟର ଯାଉ ଏକ ଘଣ୍ଟାରେ ଯାଉଛି, ଏକ ଘଣ୍ଟାରେ ଯାଉଛି 60 କିଲୋମିଟର ହେଲା, କିମିଟର ହେଲା। ତ ମୁଁ କହିବି ଏ 60 ଘଣ୍ଟାରେ କେତେ ମିନିଟ୍ ହୁଏ? ମାନେ ଏକ ଘଣ୍ଟାରେ କେତେ ମିନିଟ୍ ହୁଏ? 60 ମିନିଟ୍ ହେଲା। ଏକ ଘଣ୍ଟାରେ 60 ମିନିଟ୍ ହୁଏ ନା? 60 ମିନିଟ୍ରେ ଗଲା କେତେ? 60 କିଲୋମିଟର। କ'ଣ ପାଇଁ? ଏକ ଘଣ୍ଟା ମାନେ 60 ମିନିଟ୍, ସେଥିପାଇଁ ଏକ ଘଣ୍ଟାରେ 60 କିଲୋମିଟର ଅଛି, 60 ମିନିଟ୍ରେ ବି 60 କିଲୋମିଟର ଯିବ। କାହିଁକି? ଆମେ ଜାଣିଛୁ ଯେ ଗୋଟେ ଘଣ୍ଟା 60 କିଲୋମିଟର ହୁଏ, ସେଠି 60 ମିନିଟ୍ ହୁଏ, ହେଲା। ଏକ ଘଣ୍ଟା ମାନେ 60 ମିନିଟ୍ ହେଲା। ତ ମୁଁ କହିବି ଏବେ 1 ମିନିଟ୍ରେ କେତେ ଯିବ? ମିନିଟ୍ କେତେ ଯିବ? 60 ହରଣ 60। ଆଚ୍ଛା, 60 କୌଣସି ଜିନିଷର ହରଣ କଲେ କେତେ ହୁଏ? ଓ, ଏଇ ଜିନିଷଟା ଆମେ ପଢ଼ିଲେ ନା, କେତେ ହେବ? ଆଚ୍ଛା, କୌଣସି ଜିନିଷକୁ, ଏଇଟା ସେଇଭଳିଆ ପ୍ରଶ୍ନ ହେଲା। ମୁଁ କହିବି ଗୋଟେ ସଂଖ୍ୟାକୁ କେତେରେ ଗୁଣନ କଲେ ସେହି ସଂଖ୍ୟା ହେବ? ଏକରେ ଗୁଣନ କଲେ ଜାଣିଛୁ, ହେଲା। ତ ମୁଁ ଯଦି ପଚାରିବି ଗୋଟେ ସଂଖ୍ୟାକୁ କେତେରେ ହରଣ କଲେ ସେହି ସଂଖ୍ୟା ହେବ? ଏକ ହେଲା। ତ ଯେମିତି 1 ଗୁଣନ 6 ସମାନ 6, ତ ମୁଁ କହିବି 6 ହରଣ 1 ସମାନ 6, ନହେଲେ 6 ହରଣ 6 ସମାନ କେତେ ହେବ? 1 ହେଲା। ତ ହେଲା, କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ହରଣ କଲେ କେତେ ଆସିବ? 1 ହେଲା। ମୁଁ କହିବି କେତେ? 60 ମିନିଟ୍ରେ ଯଦି 60 କିଲୋମିଟର ଗଲା, 1 ମିନିଟ୍ରେ କେତେ ଯିବ? 1 କିଲୋମିଟର ହେଲା। ତ ମୁଁ କହିବି 15 ମିନିଟ୍ରେ କେତେ ଯିବ? ଗୋଟେ ମିନିଟ୍ରେ ଯଦି 1 କିଲୋମିଟର ଯାଉଛି, 15 ମିନିଟ୍ରେ 15 ଗୁଣନ 1 କେତେ ହେଲା? 15 କିଲୋମିଟର ହେଲା। ବୁଝାପଡ଼ିଲା କେମିତି? କହୁଛି ଏକ ଘଣ୍ଟାରେ 60 କିଲୋମିଟର, ତାହେଲେ ତା ମାନେ ହେଲା 60 ମିନିଟ୍ରେ 60 କିଲୋମିଟର ହେଲା, କାହିଁକିନା ଏକ ଘଣ୍ଟାରେ 60 କିଲୋମିଟର। ତାପରେ ଗୋଟେ ମିନିଟ୍ରେ କେମିତି ହେବ? ଗୋଟେ ମିନିଟ୍ରେ କେତେ ଯିବ? 60, ଏଇ 60ରୁ ଏଇ 60ଟାକୁ ହରଣ କରିଦେବ, ହେଲା। ତ କେତେ କିଲୋ ହେଲା? କୌଣସି ସଂଖ୍ୟାରୁ ସେଇ ସଂଖ୍ୟାକୁ ଯଦି ହରଣ କରିବା, 1 ଆସିବ, ହେଲା, 1 କିଲୋମିଟର ଗଲା। ତ ମୁଁ କହିବି ଯଦି ଗୋଟେ ମିନିଟ୍ରେ ଯାଉଛି 1 କିଲୋମିଟର, ତାହେଲେ 60 ମିନିଟ୍ରେ କେତେ ଯିବ? 1 ଗୁଣନ 15 ହେଲା। 15 ମିନିଟ୍ରେ ଯାଉଛି, 15 ଗୁଣନ 1 ହେଲା 15 କିଲୋମିଟର। ତାପରେ କହିଲି 24ଟି ପେନସିଲ୍ ଦାମ, 24ଟି ପେନସିଲ୍ ଦାମ କେତେ ହେବ? 24ଟି ପେନସିଲ୍ର ଦାମ କେତେ? ପେନସିଲ୍ ଦାମ 72 ଟଙ୍କା ହେଲା, 72। ଗୋଟେ ଦାମ କେତେ ହେବ? ଏକଟି ପେନସିଲ୍ ଦାମ କେତେ ହେଲା? 72 ହରଣ 24 କେତେ ହେଲା? 24 ତିରି 72। ତ ଗୋଟେ ପେନସିଲ୍ର ଦାମ କେତେ ହେଲା? 3 ଟଙ୍କା ହେଲା। ତ ସେ ପଚାରିଛି ଗୋଟିଏ ପେନସିଲ୍ର ଦାମ 3 ଟଙ୍କା ହେଇଥିଲା। ସେ କହୁଛି 8ଟି ପେନସିଲ୍ର ଦାମ କେତେ? 8ଟି ପେନସିଲ୍ର ଦାମ କେତେ ହେବ? 8ଟି ପେନସିଲ୍ର 8 ସାଙ୍ଗରେ କାହାକୁ ଗୁଣନ କରିଦେବି? 3 ହେଲା। ଗୋଟାଏର ଦାମ 3 ଟଙ୍କା, ତ 8ଟା ଦାମ 8 ଗୁଣନ 3 ହେଲା 24 ହେଲା। ତାପରେ ଘରେ କ'ଣ କହୁଛି? ମୋର ପ୍ରଶ୍ନ ହେଲା 8 କୁଇଣ୍ଟାଲ ଦାମ ଧାନର ଦାମ ହେଲା 8 କୁଇଣ୍ଟାଲ କୁଇଣ୍ଟାଲ ଗୋଟେ ଓଜନ କରିବା, ଓଜନର ମାପ ହେଲା, ଓଜନର ଏକକ। କୁଇଣ୍ଟାଲ କେତେ ହୁଏ ଏଇଟା ମୁଁ ପରେ କହିବି। ଫାଷ୍ଟ ଏଇଟା, ପ୍ରଥମେ ଏଇଟା କରିଦେବା ହେଲା। 8 କୁଇଣ୍ଟାଲ ଦାମ 8800 ହେଲେ 1 କୁଇଣ୍ଟାଲ ଦାମ କେତେ ହେବ? 8800 ହରଣ 8 କେତେ ହେଲା? 1100 ହେଲା। ଏବେ ମୁଁ କହିବି 5 କୁଇଣ୍ଟାଲ ଦାମ କେତେ ହେବ? 5 କୁଇଣ୍ଟାଲର ଦାମ କେତେ ହେବ? ଧାନର ଦାମ 5 କୁଇଣ୍ଟାଲ 5 ଗୁଣନ କେତେ ହେବ? ଏଇଟା ଦାମ ଗୁଣନ ହେଲା 1100, କେତେ ହେଲା? 5500 ବା 5500 ଟଙ୍କା ହେଲା। ଏବେ କୁଇଣ୍ଟାଲ କେତେ ହୁଏ? ଗୋଟେ କୁଇଣ୍ଟାଲ ମାନେ ଆମେ ସବୁ ଯେଉଁ କିଲୋଗ୍ରାମ, ମିଲିଗ୍ରାମ, କିଲୋଗ୍ରାମ ଆଉ ଗ୍ରାମ କରୁଛୁ ନା, କୁଇଣ୍ଟାଲ ମାନେ କେତେ ହୁଏ? କୁଇଣ୍ଟାଲ ମାନେ 100 କିଲୋ। 100 କେଜିକୁ କିଗ୍ରାକୁ ଆମେ କୁଇଣ୍ଟାଲ ହେଲା। ଏବେ 1 କୁଇଣ୍ଟାଲ, 1 କୁଇଣ୍ଟାଲ ମାନେ 100 କିଲୋ। ଏବେ ପ୍ରଶ୍ନ ହେଲା, ଆଚ୍ଛା ଏବେ କ ସ୍ତମ୍ଭ ଖ ସ୍ତମ୍ଭ ଦିଆହେଇଛି ହେଲା, ସେ କ ସ୍ତମ୍ଭ ଦେଖିକି ଖ ସ୍ତମ୍ଭରେ ଉତ୍ତର ଗୁଡ଼ା ଆମେ ଲେଖିବା ହେଲା। ଆଚ୍ଛା, କ ସ୍ତମ୍ଭ ଦେଇଛି, ସବୁଗୁଡ଼ାରେ ବେଶୀ ବେଶୀ ଦାମ ଦେଇଛି, ଆମେ ଗୋଟେ ଦାମ କେତେ ବାହାର କରିବା ଆଉ ତା ହିସାବରେ ଖ ସ୍ତମ୍ଭରେ ସେଇ ଜିନିଷ ସେତିକି ମାନେ ସେତିକିର ଦାମ କେତେ ହେବ ଲେଖିଛି ହେଲା। ପ୍ରଥମେ କହୁଛି 4ଟି ସାବୁନର ଦାମ 60 ଟଙ୍କା ହେଲା। କ ସ୍ତମ୍ଭରେ 4ଟି ସାବୁନର ଦାମ, 4ଟି ସାବୁନ ହେଲା କେତେ? 60 ଟଙ୍କା। ଏକଟି ସାବୁନ କେତେ ହେବ? 60 ହରଣ 4 ମାନେ ହେଲା 15 ଟଙ୍କା ହେଲା। ତ ସେ କହୁଛି ଡାହାଣ ପାଖରେ କ'ଣ କରୁଛି? 6ଟି ସାବୁନ, 6ଟି ସାବୁନର ଦାମ ହେଇଗଲା କି 6 ଗୁଣନ ଗୋଟାର ଦାମ ଯେତିକି ଅଛି 15, କେତେ ହେଲା? ତ 90 ଟଙ୍କା ହେଲା। ତାପରେ ପ୍ରଶ୍ନ କ'ଣ ଅଛି? ସେ କହୁଛି 3ଟି କଣ୍ଢେଇର ଦାମ, 3ଟି କଣ୍ଢେଇ ହେଲା, କଣ୍ଢେଇ ହେଲା କେତେ? 33 ଟଙ୍କା। 3ଟି କଣ୍ଢେଇ 33 ଟଙ୍କା ହେଲା। ଏକଟି କଣ୍ଢେଇ କେତେ ହେବ? କ'ଣ କରିବା? ହରଣ ହେଲା, 8 ବା ହରଣ ହେବ ବଡ଼ 3ଟାରୁ, ମାନେ ପୁରା ଦାମଟାରୁ 3କୁ ହରଣ କେତେ ହେଲା? 11 ଟଙ୍କା, 11 ଟଙ୍କା ହେଲା। ମୁଁ କହିବି କେତେ ହୁଏ? ପଚାରିଛି 8ଟି କଣ୍ଢେଇ, 8ଟି କଣ୍ଢେଇ କେତେ ହେବ? କଣ୍ଢେଇର ଦାମ କେତେ ହେବ? 8 ଗୁଣ 11 ହେଲା 88 ହେଲା। ତାପରେ ପଚାରିଛି କ'ଣ? 7ଟି ବଲ୍ର ଦାମ, 7ଟି ବଲ୍ର ଦାମ, 8ଟି ବଲ୍ର ଦାମ କେତେ କହୁଛି? ହେଉଛି 7ଟି ବଲ୍ର ଦାମ, 7ଟି ବଲ୍ର ଦାମ ହେଉଛି 84 ଟଙ୍କା ହେଲା। ଏକଟି ବଲ୍ର ଦାମ କେତେ ହେବ? ବଲ୍ର ଦାମ ହେବ 84 ହରଣ 7, ପଣିକିଆରେ 84 7ରେ 7 ଘର ପଣିକିଆରେ 84 କେତେ ନେଉଛି? 12, 7 ଘର ପଣିକିଆରେ ଆସିବନି ସେଟା ନା, 10ରୁ ପାର ହେଇଯାଉଛି। ଆଉ ଡାହାଣ ପାଖେ ହରଣ କରୁଛନ୍ତି, ନହେଲେ 12 ଘର ପଣିକିଆ ଅଛି ହେଲା, 12 ଘର ପଣିକିଆରେ 7ରେ ଆସେନି, 12 7 84 ହେଲା। ତ ସେ ପଚାରିଛି କେତେ? 12ଟି ବଲ୍ର ଦାମ, 12ଟି ବଲ୍ର ଦାମ। ମୁଁ ସିଧା ସିଧା ଲେଖୁଛି, ଯେଉଁଠି ହରଣ କରିବାରେ ଏମିତି ସିଧା ସିଧା ହରଣ ମନେ ପଡ଼ୁନି, ଡାହାଣ ପାଖରେ ତାକୁ ସାଦାରେ କରିକି ଦେଖିବେ ଯେ 84ରେ ଯଦି ମୁଁ ଏମିତି ହେଲା, 84ରେ ଯଦି 7 ହରଣ କରିବି, 7 1 7, 1 4 14 ହେଲା, ଏମିତି କରିକି ଇଏ କରିକି ଦେଖିବେ। ଗୁଣନ ବି ଯେଉଁଟା ବଡ଼ ହେବ, ମୁହଁରେ ଆସୁନି, ସେଟାକୁ ହାତରେ ସେତିକିରେ ଅଲଗାରେ ତାକୁ କରିବେ, ତାପରେ ଯାଇକି ଉତ୍ତରଟା ଲେଖିବେ। 12ଟି ବଲ୍ର ଦାମ କେତେ ହେବ? 12 ଗୁଣନ ଏଇ ଟଙ୍କା ଗୋଟେ ଦାମ ଯେତିକି ହେଲା, ଏଠି 12ଟି ବଲ୍ ହେଲା, ଏଟା ପାଇଁ 12 ନେଇଛି, ଆଉ ଏଠି ଟଙ୍କା ପାଇଁ 12 ହେଲା, ହେଲା 144 ଟଙ୍କା ହେଲା।
ଲାଷ୍ଟ ପଚାରୁଛି କ'ଣ? 8ଟି ବହିର ଦାମ 64 ଟଙ୍କା। 8ଟି ବହିର ଦାମ 64 ଟଙ୍କା ହେଲେ ଗୋଟେ ବହିର ଦାମ କେତେ ହେବ? କେତେ ହେବ ଜଲ୍ଦି? ଏଠି କ'ଣ? 8ଟିର ଦାମ, 8ଟି ବହି ହେଲା 64 ଟଙ୍କା। ଏକଟି ବହି କେତେ ହେଲା? 64 ହରଣ 8 ହେଲା 8 ଟଙ୍କା ହେଲା, 8 64। ତାପରେ ସେ କଥା ପଚାରୁଛି 25ଟି ବହି, 25ଟି ବହି ହେଲା କେତେ ହେଲା? 25 ଗୁଣନ ଏ 8 କେତେ ହେଲା? 300। ଗୁଣନ କରିବେ ଏଠି ମୁଁ ଦେଖେଇ ଦେଉଛି, ସେମିତି ନୁହଁ, ଏଇଟା ମୋର ମୁହଁରେ ହିସାବ କରିଦେଉଛି, ମୁଁ ସିଧା ସିଧା ଲେଖିଦେଉଛି। ଆପଣମାନେ ହାତରେ ଗୁଣନ କରିକି ଏଠି 25 ଟା କେତେ ହୁଏ ଦେଖିବେ, ମାନେ ହିସାବ କରିକି ଲେଖିବେ। ହେଲା, 3 ନମ୍ବର ପ୍ରଶ୍ନ ଆସିବା ଆମେ। କହୁଛି ଗୋଟେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି ହେଲା। ଦରଜି କ'ଣ କରୁଛି? 8 ଦିନରେ କରନ୍ତି। 3 ନମ୍ବର, 8 ଦିନରେ କରୁଛି 1200 ଟଙ୍କା। ତାହେଲେ ଗୋଟେ ଦିନର ଦାମ କେତେ? ଗୋଟେ ଦିନରେ କେତେ କରୁଛନ୍ତି କହିଲେ କେମିତି ହେବ? 8 ଦିନରେ 1200 ହେଲା, ତ ଏକ ଦିନରେ କେତେ ହେବ? ଗୋଟେ ଦିନରେ କେତେ ହେବ ଆମର? 1200 ହରଣ 8 କେତେ ହେଲା? 8 1 8, 4 0, 8 40 ହେଲା, 1500 ଟଙ୍କା। ଏଇଟା ମୁଁ ମୁହଁରେ ହିସାବ କରିଛି, ଆପଣ ନିଜେ ଖାତା କଲମରେ ଡାହାଣ ହାତରେ ହିସାବ କରିକି ଲେଖିବେ ହେଲା। ତାପରେ ସେ କହୁଛି ଜୁନ୍ ମାସରେ। ଆଚ୍ଛା, ଜୁନ୍ ମାସଟା କେତେ ଦିନ? ମୁଁ ଆପଣଙ୍କୁ ହିସାବ କରିବା ଶିଖେଇବି। ଏମିତି କରିକି ହିସାବ କରିବେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ହେଲା 30 ଦିନ ଅଛି, 30 ଦିନ ହେଲା। ଏ ମାସରେ କେତେ ହେବ ତାହେଲେ? କେତେ? 1500 ଟଙ୍କା ଗୋଟେ ଦିନର ହେଲା। 15 ଗୁଣ 30 ହେଲା, କେତେ ହେବ ଆମର? 45। ଜୁନ୍ ମାସରେ 4500 ଟଙ୍କା ହେଲା, 3ର କ ହେଲା। ତାପରେ ଖ ପାଇଁ କ'ଣ? ଖରେ କହୁଛି ଏକ ଡଜନ କଦଳୀ ଦାମ। ଗୋଟେ ଡଜନ, ଡଜନ ମାନେ କ'ଣ? ଡଜନ ମାନେ 12ଟି ହେଲା। ଗୋଟେ ଡଜନ ମାନେ, ଏକ ଡଜନ ମାନେ 12ଟି ଜିନିଷକୁ ଆମେ ଏକ ଡଜନ ଜିନିଷ ହେଲା, 12ଟିକୁ ଏକ ଡଜନ ହେଲା। ସେ କ'ଣ କହିଛି? ଗୋଟେ ଡଜନ କଦଳୀର ଦାମ 18 ଟଙ୍କା ହେଲା। କ'ଣ କହିବି? 12ଟି କଦଳୀର ଦାମ ହେଲା 18 ଟଙ୍କା ହେଲା। ତାହେଲେ ମୁଁ କହିବି ଗୋଟେ କଦଳୀର ଦାମ କେତେ ହେବ ହେଲା? ଏକଟି କଦଳୀ, ଆଚ୍ଛା, 12ଟି କଦଳୀର ଦାମ 18 ଟଙ୍କା। ଏ 18 ଟଙ୍କାଟାକୁ ମୁଁ ପଇସାରେ ଲେଖିପାରିବିନି ହେଲା। ତ ମୁଁ ଏଠି ଲେଖିପାରିବି 12ଟି କଦଳୀର ଦାମ। ଆମେ ପଇସାର ଟଙ୍କାର ପଇସା କେମିତି କରୁ ଜାଣିଛୁ ହେଲା। କେଉଁ କରୁ? 100 ଗୁଣନ କରିଦେବୁ ହେଲା। ତ କ'ଣ କରିବି? 18 ଗୁଣନ 100 ହେଲା ଟଙ୍କା। ଏଟାକୁ ମୁଁ ଲେଖିପାରିବି କ'ଣ? 1800, 1800 ଟଙ୍କା ପଇସା ହେଇଯିବ ନା ହେଲା। ଟଙ୍କାଟାକୁ ପଇସା କଲେ 100 ହେଲା ପଇସା ହେଲା। ଏବେ ମୁଁ କହିବି 12, ଏକଟି କଦଳୀର ଦାମ କେତେ ମୁଁ କହିବି ହେଲା। ଦାମ କେତେ ହେବ? 1800 ମୁଁ ହରଣ କରିଦେବି, ମୁଁ 1800 ହରଣ କରିବି 12 ହେଲା। କେତେ ଆସିବ ମୋର? 12 ଏକେ 12 ହେଲା, 12 ପଞ୍ଚା 60 ହେଲା, ତ 150 ପଇସା ହେଲା ମୋର। 150 ପଇସାକୁ ମୁଁ କେମିତି ଲେଖିପାରିବି? 1 ଟଙ୍କା 50 ପଇସା ଲେଖିପାରିବିନି ହେଲା। କ'ଣ କହିଥିଲି? ପଇସା ଯେତେବେଳେ ପଇସାରୁ ଟଙ୍କାକୁ ହିସାବ କରିବେ 100 ମାନେ।
ଦୁଇଟା ଘର, ଯେଉଁ ଡାହାଣ ପାଖର ଦୁଇଟା ଘର ହେଲା, ଏଇ ଦୁଇଟା ପଇସାରେ ରହିବ। ଆଉ ବାଁ ପାଖରେ 3 ନମ୍ବର ଯେଉଁ 100 ଘରରୁ ଯେଉଁଟା ଷ୍ଟାର୍ଟ ହେବ, କାହିଁକିନା 100 ଘର 100 ପଇସାରେ ଟଙ୍କା ହେଇଯାଉଛି ନା, 100 ଘରରୁ ଯେଉଁ ଉପରକୁ ରହିବ ଯେତେ ବାଁ ପାଖକୁ, ସେଗୁଡ଼ା ସବୁ ଟଙ୍କାରେ ଲେଖା ହେବ। ଆଉ ଏ ଡାହାଣ ପାଖର ଯେଉଁ ଦୁଇଟା ଘର, ଏକକ ଦଶ ଘର, ତାକୁ ପଇସାରେ ଲେଖା ହେବ, ହେଲା, 1 ଟଙ୍କା 50 ପଇସା ହେଲା। ତାପରେ ସେ କହିଛି 45 କିଲୋ ଆଳୁର ଦାମ 450 ଟଙ୍କା। 3 ନମ୍ବର ଗ, 45 କିଲୋଗ୍ରାମ ଆଳୁ କେତେ ଦାମ ହେଲା? 400, 540, 540 ଟଙ୍କା ହେଲା। ଆମକୁ 1 କିଗ୍ରା ଆଳୁ ଦାମ କେତେ ହେବ? ଆଳୁର ଦାମ କେତେ ହେବ? 540 ହରଣ 45 ହେଲା, 45 ହେଲା କେତେ? 1 45 ଆଉ 9 ଦୁଣେ 12 ହେଲା, 12 ଟଙ୍କା। ସେ କହିଛି କ'ଣ ସେଥିରେ? 20 କିଗ୍ରା ଆଳୁର ଦାମ କେତେ ଅଛି ନା, 20 କିଗ୍ରା ଆଳୁ ହେଲା। ଆଚ୍ଛା, ଯଦି ଗୋଟେ କିଗ୍ରାର ଦାମ 12 ଟଙ୍କା ହେଲା, 20 କେତେ? 20 ଗୁଣନ 12 ହେଲା କେତେ? 240 ହେଲା। ଘରେ କ'ଣ କହିଛି? 20 କିଲୋ ଚାଉଳର ଦାମ 340 ଟଙ୍କା ହେଲା। 20 କିଗ୍ରା ଚାଉଳ 340 ଟଙ୍କା ହେଲା, 340 ଟଙ୍କା। ତାହେଲେ 1 କିଗ୍ରାର ଦାମ କେତେ ହେବ? ଚାଉଳ କେତେ ହେବ? ଆମର 340 ହରଣ 20 ହେଇଗଲା କେତେ? 17 ଟଙ୍କା ହେଲା। ତ ସେ ପଚାରିଛି କେତେ? 1 କୁଇଣ୍ଟାଲ ଚାଉଳ, 1 କୁଇଣ୍ଟାଲ। ଏବେ ମୁଁ କିଛି ସମୟ ଆଗରୁ କୁଇଣ୍ଟାଲର ଦାମ, କୁଇଣ୍ଟାଲର ମାନେ କେତେ କହିଛି? କୁଇଣ୍ଟାଲ ହେଲା, କୁଇଣ୍ଟାଲ ମାନେ 100 କିଗ୍ରା କହିଛି ନା, ହେଲା, 100 କିଗ୍ରା ଗୋଟେ କୁଇଣ୍ଟାଲ କୁହନ୍ତି। 100 କିଗ୍ରା ଚାଉଳ କେତେ ଦାମ ହେବ? ହେଲା, 100 ଗୁଣନ 17 କେତେ ଆମର? 1700 ହେଲା। ତାପରେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପଚାରିଛି 6 ଜଣ ଶ୍ରମିକ ହେଲା, 6 ଜଣ ଶ୍ରମିକ, ଶ୍ରମିକ କିଏ? ସିଏ କାମ କରିବା ପାଇଁ ଆସେ ହେଲା, କାମ କରିବା ପାଇଁ ଆସନ୍ତି, ଯେମିତି ଘର ତିଆରି ହେଉଛି କି ବିଲ କାମ ହେଉଛି, ସେ ଯେଉଁ କାମ କରିବା ପାଇଁ ଆସନ୍ତି ତାଙ୍କୁ ଶ୍ରମିକ କହୁଛି ହେଲା। ସେ କହୁଛି ସେମାନେ 720 ଟଙ୍କା ହେଲା ତାଙ୍କର ଟଙ୍କା ମଜୁରୀ ହେଲା, ଟଙ୍କା ମଜୁରୀ ହେଲା। ତ ଜଣେ ଶ୍ରମିକର ଟଙ୍କା ମଜୁରୀ କ'ଣ? ଏକ ଜଣ ଶ୍ରମିକର ମଜୁରୀ କେତେ ହେବ ଦିନକୁ ହେଲା, ଗୋଟେ ଦିନ ହେଲା, ଦିନକୁ ମୁଁ କହିବି ଦିନକୁ ଏକ ଜଣ ଶ୍ରମିକର ମଜୁରୀ କେତେ ହେବ? 720 ହରଣ 6 କେତେ ହେଲା? 120 ହେଲା। ଏବେ 120 ଟଙ୍କା ହେଲା। ଏବେ ପରେ ପ୍ରଶ୍ନ କ'ଣ ପଚାରିଛି? ପରେ ପଚାରିଛି 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ ହେଲା। 10 ଜଣ ଶ୍ରମିକ ହେଲା କେତେ ନେବେ? 10 ଜଣ ଶ୍ରମିକ କେତେ ଗୋଟେ ଦିନକୁ ନେବେ କେତେ? 120 ଦାମଟା ଆଉ ଗୁଣନ କେତେ? 10 ହେଲା, କେତେ ହେଲା? 1200 ଟଙ୍କା ନେବେ ହେଲା। ଆଚ୍ଛା, ପରେ କ'ଣ ପଚାରିଛି? ପରେ ପଚାରିଛି 15 ଜଣ ଶ୍ରମିକ 5 ଦିନ ହେଲା, 15 ଜଣ ଶ୍ରମିକ ହେଲା 5 ଦିନ ହେଲା, 15 ଜଣ ଶ୍ରମିକ 5 ଦିନ, ସେ କହୁଛି କେତେ ଟଙ୍କା ନେବେ ହେଲା। 15 ଜଣ ଶ୍ରମିକ 5 ଦିନ। ଆଚ୍ଛା, 15 ଜଣ ଶ୍ରମିକଙ୍କ ପ୍ରଥମେ ଦାମ କେତେ ହେଇଥାନ୍ତା? 15 ଜଣ ଆଉ କ'ଣ ହେଇଥାନ୍ତା? 5 ଦିନରେ, ଗୋଟେ ଦିନରେ ଆମେ କିଛି ହେଇନି, ଗୋଟେ ଦିନ ମାନେ ଗୋଟେ ଏକ ଗୁଣନ ହେଉଛି। ଆଉ ଏଇଠି କ'ଣ 5 ଦିନ ପାଇଁ 5 ଗୁଣନ ହେଇଯିବ, ହେଲା। ଏଇଟା 5 ଦିନ, ଏଇଟା 15 ଜଣ ଶ୍ରମିକ, ଆଉ ଏଇଟା 15 ଜଣ ଶ୍ରମିକ କ'ଣ କରିବେ? 15 ଗୁଣନ କେତେ କରିବେ? ପ୍ରଥମେ ଦାମଟା ଲେଖିବେ, ହେଲା। କେତେ ନିଅନ୍ତି ସେମାନେ? 120। ଜଣକା କେତେ ନିଅନ୍ତି? 120। 15 ଜଣ କେତେ ନେବେ? 15। ଆଉ ଗୋଟେ ଦିନ ପାଇଁ ଏକ ଗୁଣନ ହୁଏ ସବୁଥିରେ, ହେଲା। ସେଠି ଏଇଠି ଏକ ଗୁଣନ ହେଇଥାନ୍ତା, ଏଠି ଲେଖିବେ, ହେଲା। ତ କ'ଣ 5 ଦିନରେ କେତେ ହେବ କି 5 ଗୁଣନ ହେଇଯିବ, 5 ଦିନ ପାଇଁ 5 ଗୁଣନ ହେଇଯିବ, ହେଲା। ଶ୍ରମିକ ଯେତେ ଜଣ ଶ୍ରମିକ 15 ହେଲା, ତାଙ୍କ ଟଙ୍କାଟା କେତେ ଗୋଟେ ଦିନ ପରେ? 120। 5 ଦିନ ପାଇଁ 5 ଗୁଣ ହେଲା, କେତେ ହେବ? 15 ପଞ୍ଚ 75, 1500। 12 ଗୁଣନ 15 ହେଲେ କେତେ ହେଇଗଲା? 18, ହେଲା। 12 ଗୁଣନ 15 18, ମାନେ 180। 180ରେ 5 ମିଶିଲେ ହେଇଗଲା ଆମର 9000। 180 5 900 ଗୁଣନ ହେଲା ଆଉ 100 ହେଲା 9000 ଟଙ୍କା ହେଲା। କ'ଣ ହେବ ହେଲା କେତେ? 15 ଜଣ ଶ୍ରମିକ ତାଙ୍କର ଯେତିକି ଟଙ୍କା ନିଅନ୍ତି 1200 ଟଙ୍କାରେ ମୁଁ ହଁ ହେଉଛି 15 ଜଣ ଶ୍ରମିକ ହେଲା, ଶ୍ରମିକ 5 ଦିନରେ ନେବେ କେତେ ହେଲା? 15 ଜଣ ଶ୍ରମିକ 5 ଦିନ, 15 ଜଣ ଶ୍ରମିକଙ୍କର କେତେ ହେଲା? ଗୋଟେ ଜଣଙ୍କର ମଜୁରୀ କେତେ? 120 ଟଙ୍କା ହେଲା। ତାପରେ 15 ଦିନର 15 ଜଣଙ୍କର 15 ଟଙ୍କା, 15 ଗୁଣନ ହେବ, ଆଉ 5 ଦିନର 5 ଗୁଣ କେତେ ହେଲା? ଜଣଙ୍କ ମଜୁରୀ ଯେତେ ଜଣ ଯେତେ ଦିନ ଗୁଣନ ହେଇଗଲା ସବୁ ହେଲା, ହେବ କେତେ? 9000। ହେଲା। ଏଇଠି କ'ଣ ହେଲା ପୁଣି କହୁଛି, 10 ଜଣ ଶ୍ରମିକ ଗୋଟେ ଦିନରେ ଜଣେ କେତେ ନେଉଥିଲା? 1200, 120 ଟଙ୍କା। 10 ଜଣ ନେଲେ 120 ଗୁଣନ ଜଣଙ୍କର ମଜୁରୀ ଆଉ 10 ଜଣ ହେଲା। 15 ଜଣ ଶ୍ରମିକ 5 ଦିନରେ କ'ଣ ହେବ? ଜଣଙ୍କର ମଜୁରୀ 15 ଜଣ ଶ୍ରମିକ 5 ଦିନ ହେଲା ମିଶିକି ସବୁଗୁଡ଼ାକୁ ଗୁଣନ କରିବେ କେତେ? 9000 ଟଙ୍କା ହେଲା। ତାପରେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଅଛି? ଜଣେ ସାଇକେଲ ଆରୋହୀ, ମାନେ ସାଇକେଲ ଯିଏ ଚଢ଼ୁଛି, ସେ କ'ଣ କରୁଛି? 90 କିଲୋମିଟର ରାସ୍ତାକୁ 6 ଘଣ୍ଟା ସମୟ ନେଉଛି, ହେଲା। ସେ 90 କିଲୋମିଟରକୁ ଯଦି 6 ଘଣ୍ଟା ନେଉଛି, ହେଲା, ଏଇଟାକୁ ମୁଁ ଅଲଗା ଲେଖିପାରିବି, ଏଇଟାକୁ ଏଠିକି ନେଇଯିବି, ଏଇଟାକୁ ଏଠିକି ନେଇଯିବି, ହେଲା। ଏମିତି ହେଉଛି 5 ନମ୍ବର ପ୍ରଶ୍ନ, ହେଲା। ମୁଁ କହିପାରିବି 6 ଘଣ୍ଟାରେ, ଡାହାଣକୁ ଲେଖିଲେ କିଛି ନାହିଁ ନା, କହିବି 9 କିଲୋମିଟର 6 ଘଣ୍ଟା, 6 ଘଣ୍ଟାରେ 90 କିଲୋମିଟର ଯାଉଛି, ଏଇଟା ମୁଁ ଲେଖିପାରିବି ନା, ହେଲା। ହେଉଛି 90 କିଲୋମିଟର ଯାଏ 6 ଘଣ୍ଟା, ଏଟାକୁ ମୁଁ ଲେଖିବି 6 ଘଣ୍ଟାରେ 90 କିଲୋମିଟର ଯାଏ ବୋଲି ଲେଖିପାରିବି ନା, ଏକା କଥା ନା, ହେଲା। ବାସ୍ ହେଲା। ତ ମୁଁ କହିବି 1 ଘଣ୍ଟାରେ କେତେ ଯିବ ତାହେଲେ? 90 ହରଣ 6 ହେଲା, ତ କେତେ ହେଲା? 15 କିଲୋମିଟର ହେଲା। ତାପରେ କ'ଣ କହୁଛି? 9 ଘଣ୍ଟାରେ କେତେ ଯିବ ହେଲା? 9 ଘଣ୍ଟା, 9 ଘଣ୍ଟାରେ କେତେ ଯିବ? 9 ଗୁଣନ 15 କେତେ ହେଲା? 15 ଟଙ୍କା 135 କିଲୋମିଟର ହେଲା। ଛୋଟ ଜିନିଷଟାକୁ ବାଁ ପାଖକୁ ନେଇ ଆସିଲେ ହରଣ କରିବାରେ ସୁବିଧା ହେବ। ସେଥିପାଇଁ ଏଠି କ'ଣ କରିଛି? ବଡ଼ ଜିନିଷଟାକୁ ନ ରଖିକି ଡାହାଣ ପାଖକୁ, ଯେଉଁ ପ୍ରଶ୍ନଟା ଯାହା ପଚାରିଛି 9 ଘଣ୍ଟାରେ ପଚାରିଛି, ତ ସେ ଘଣ୍ଟାଟାକୁ ଆଗକୁ ନେଲେ ହରଣ କରିବାରେ ସୁବିଧା ହେବ, ହେଲା। ତ ପ୍ରଶ୍ନ ଯେଉଁଟା ପଚାରିଛି ସେଇଟାକୁ ଆଗରେ ରଖିବା ପାଇଁ ଚେଷ୍ଟା କରିବେ, ତାହେଲେ ହରଣ କରିବା ପାଇଁ ସୁବିଧା ହେବ, ହେଲା। ଏଠି 9 ଘଣ୍ଟାରେ ପଚାରିଛି, 9 ଘଣ୍ଟାରେ କେତେ ଯିବ, ସେଥିପାଇଁ ମୁଁ କ'ଣ କଲି? ଘଣ୍ଟାଟାକୁ ଆଗକୁ ନେଇ ଆସିଲି, 90 କିଲୋମିଟରଟାକୁ ଡାହାଣକୁ ନେଇଗଲି ଆଉ 6 ଘଣ୍ଟାଟାକୁ ପ୍ରଥମେ ନେଇ ଆସିଲି। ତ 1 ଘଣ୍ଟାରେ ମୁଁ ବାହାର କଲି, 9 ଘଣ୍ଟା ବାହାର କଲି, ହେଲା।